Welcome to back AKS Learning. Class 9th chapter 2 ର ଆଜି ଆମେ separating the components of a mixture କୁ ଆଜି ଆମେ ଦେଖିବା। ଓକେ, ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଆଣ୍ଡ ପାର୍ଟ 2 ହୋଇସାରିଛି। ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି, ଯଦି ଚାହିଁବେ ତେବେ ଆପଣ ଦେଖିପାରିବେ। ତ ଗୋଟେ ମିକ୍ସଚରରେ ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ଥାଏ, ସେଗୁଡ଼ିକୁ ଆମେ କିପରି ସେପାରେଟ୍ କରିବା ବା ଅଲଗା କିପରି କରିବା? We have learned that most of the natural substances are not chemically pure. ଆମେ ଅଲରେଡ଼ି ପଢ଼ି ସାରିଛେ ଯେ ପ୍ରାକୃତିକ ସବଷ୍ଟାନ୍ସ ଗୁଡ଼ିକ କେମିକାଲି ପିଓର ନୁହନ୍ତି। ଭିନ୍ନ ଭିନ୍ନ ମେଥଡ଼କୁ ୟୁଜ୍ କରିବାକୁ ପଡ଼େ ସେଗୁଡ଼ିକୁ ଇଣ୍ଡିଭିଜୁଆଲ କମ୍ପୋନେଣ୍ଟ ରୂପେ ଅଲଗା କରିବା ପାଇଁ ବେଲେ। ଅର୍ଥାৎ ମିକ୍ସଚରରେ ଯେଉଁ କମ୍ପୋନେଣ୍ଟ ଗୁଡ଼ିକ ଥାଏ, ସେ କମ୍ପୋନେଣ୍ଟ ଗୁଡ଼ିକ ଯଦି ଆମକୁ ଅଲଗା କରିବାର ଅଛି, ତ ଭିନ୍ନ ଭିନ୍ନ ସେପାରେସନ୍ ମେଥଡ଼ ଆମକୁ ୟୁଜ୍ କରିବାକୁ ପଡ଼େ। Separation makes it possible to study. ତ ଆମେ ଯଦି ଗୋଟେ ମିକ୍ସଚରର କମ୍ପୋନେଣ୍ଟ ଗୁଡ଼ିକୁ ଯଦି ଆମେ ଅଲଗା କରିବା, ତ ଏହାଦ୍ୱାରା ଆମକୁ ସୁବିଧା କ'ଣ ହୁଏ ନା ସେ କମ୍ପୋନେଣ୍ଟ ବିଷୟରେ ଆମେ ଷ୍ଟଡି କରିପାରୁ ଏବଂ ସେ ଇଣ୍ଡିଭିଜୁଆଲ କମ୍ପୋନେଣ୍ଟ ଗୁଡ଼ିକୁ ଆମେ ଆମର ବ୍ୟବହାରରେ ମଧ୍ୟ ଲଗାଇ ପାରିବା। ତ ସେଥିପାଇଁ ମିକ୍ସଚରରେ ଥିବା କମ୍ପୋନେଣ୍ଟ ଗୁଡ଼ିକୁ ଅଲଗା କରାଯାଏ। Heterogeneous mixtures can be separated into their respective constituents by simple physical method like hand picking, sieving, filtration that we use in our day to day life. ଯେଉଁ ମିକ୍ସଚର ଗୁଡ଼ିକ ହେଟ୍ରୋଜେନସ୍ ହେଇଥିବ, ଓକେ, ତ ତାହାର କମ୍ପୋନେଣ୍ଟ ଗୁଡ଼ିକୁ ଆମେ କିଛି ଫିଜିକାଲ ମେଥଡ଼ ସାହାଯ୍ୟରେ ଅଲଗା କରିପାରିବା, ଯେମିତି ହ୍ୟାଣ୍ଡ ପିକିଂ, ହାତରେ ବାଛିକିରି ହେଉ କିମ୍ବା ସେଭିଂ ହେଉ କିମ୍ବା ଫିଲ୍ଟ୍ରେସନ୍ ହେଉ। ତ ଏମିତି କିଛି ଫିଜିକାଲ ମେଥଡ଼ ମାଧ୍ୟମରେ ଆମେ ହେଟ୍ରୋଜେନସ୍ ମିକ୍ସଚର କମ୍ପୋନେଣ୍ଟ ଗୁଡ଼ିକୁ ଅଲଗା କରିପାରିବା। ସମଟାଇମ୍ସ, ବେଳେବେଳେ special techniques have to be used for the separation of the component of a mixture. ବେଳେବେଳେ ଆମକୁ ଏକ ନିର୍ଦ୍ଦିଷ୍ଟ ଟେକ୍ନିକ୍କୁ ୟୁଜ୍ କରିବାକୁ ପଡ଼େ ସେଇ କମ୍ପୋନେଣ୍ଟକୁ ଅଲଗା କରିବା ପାଇଁ ବେଲେ। ନର୍ମାଲି ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଯେଉଁ ହେଟ୍ରୋଜେନସ୍ ମିକ୍ସଚର ଗୁଡ଼ିକୁ ୟୁଜ୍ କରୁଛେ, ତ ସେଗୁଡ଼ିକୁ ତ normally hand picking, sieving, filtration process ଅଲଗା କରିପାରିବା। କିନ୍ତୁ ଏମିତି କିଛି କମ୍ପୋନେଣ୍ଟ ଅଛି ହେଟ୍ରୋଜେନସ୍ ମିକ୍ସଚରର, ତାକୁ ଆମେ ଏହି ଫିଜିକାଲ ମେଥଡ଼ରେ ଅଲଗା କରିପାରିବା ନାହିଁ। ତା ପାଇଁ ଅଲଗା କିଛି ସ୍ପେଶାଲ ମେଥଡ଼ ବା ସ୍ପେଶାଲ ଟେକ୍ନିକ୍ର ଆବଶ୍ୟକତା ପଡ଼ିଥାଏ। ତ ପ୍ରଥମ ଆସିଲା, how can you obtain the coloured component from blue or black ink? କିଛି ନୀଳ କିମ୍ବା କିଛି କଳା ରଙ୍ଗର କିଛି ଇଙ୍କ ଅଛି, ଓକେ, ତ ଯେଉଁ ଇଙ୍କଟା କି ଗୋଟେ ଲିକ୍ୱିଡ଼ ଷ୍ଟେଟ୍ରେ ଅଛି, ତ ସେ ଲିକ୍ୱିଡ଼ ଷ୍ଟେଟ୍ର ଇଙ୍କରୁ ଆମେ ନର୍ମାଲି ତା'ର ଡାଇକୁ ଆମେ କିପରି ଅଲଗା କରିବା ବା ତା'ର ରଙ୍ଗଟାକୁ କିପରି ଆମେ ଅଲଗା କରିବା? ତ ଦେଖ, ଆକ୍ଟିଭିଟି 2.4। ଆ ପାଇଁ ଦେଖ କ'ଣ କ'ଣ ନେବା ଆମେ। ଏଇ ଫିଗରକୁ ଦେଖିଲେ ଆମେ କହିପାରିବା। ଗୋଟେ ଷ୍ଟାଣ୍ଡ ନେବା, ସେଇ ଷ୍ଟାଣ୍ଡ ତଳେ ଏକ ବର୍ଣ୍ଣର ନେବା, ଉପରେ ଏକ ଜାର୍ ନେବା, ଯେଉଁ ଜାର୍ର କାପାସିଟି ଥିବ 100 ml। ସେ 100 ml jar ଭିତରେ 50 mlର ପାଣି ନେବା, ଓକେ। ତାପରେ ସେଇ ଜାର୍ର ମାଉଥରେ ବା ମୁହଁରେ ଏକ ୱାଚ୍ ଗ୍ଲାସ୍, ୱାଚ୍ ଗ୍ଲାସ୍ର ଅର୍ଥ ହେଉଛି ଗୋଟେ ଡିଶ୍କୁ ରଖିବା ଏବଂ ସେ ଡିଶ୍ ଉପରେ କିଛି ଇଙ୍କ ନେବା, ସେ ବ୍ଲୁ ହେଉ କିମ୍ବା ବ୍ଲାକ୍ କଲର୍ ଇଙ୍କ ନେବା, ଯେଉଁଟାକି ଲିକ୍ୱିଡ଼ ଷ୍ଟେଟ୍ରେ ଥିବ। ତ ପ୍ରଥମେ ଆଉ ଏଇଠି ଗୋଟେ ମନେ ରଖିବା ଯେ ୱାଚ୍ ଗ୍ଲାସ୍ କିମ୍ବା ଇଙ୍କକୁ ଆମେ ସିଧାସଳଖ ବର୍ଣ୍ଣର ପାଖରେ ରଖିବା ନାହିଁ, ଅର୍ଥାତ୍ ଏଠି ଆମେ ଏ ଯେଉଁ ଏଇ ଜିନିଷଟାକୁ ଏଠି ଆମେ ରଖିବା ନାହିଁ, ଓକେ। ତ କ'ଣ କରିବା? ପ୍ରଥମେ ଯେତେବେଳେ ଆମେ ବର୍ଣ୍ଣରକୁ ଜଳାଇବା, ତ ଏହି ଜାର୍ରେ ଥିବା ପାଣି ଗୁଡ଼ିକ ହିଟ୍ ହେବ ବା ଗରମ ହେବ। ହିଟ୍ ହେଲା ପରେ ସେହି ୱାଟର ଗୁଡ଼ିକ ଭେପର ଆକାରରେ କନଭର୍ଟ ହୋଇକରି ଉପରକୁ ଯିବା ପାଇଁ ଚେଷ୍ଟା କରିବ। କିନ୍ତୁ ଉପରେ ଯେହେତୁ ୱାଚ୍ ଗ୍ଲାସ୍ ବା ପ୍ଲେଟ୍ ଅଛି, ତେଣୁ ତା ବାହାରକୁ ଯାଇପାରିବ ନାହିଁ। କିନ୍ତୁ ୱାଚ୍ ଗ୍ଲାସ୍ର ଟେମ୍ପରେଚରକୁ ସେ ରାଇଜ୍ କରିବ। ତ ଏହାଦ୍ୱାରା କ'ଣ ହେବ ନା ଇଙ୍କ ବି ଗରମ ହେବ। ଇଙ୍କ ଗରମ ହେବା ଦ୍ୱାରା କ'ଣ ହେବ ନା ଇଙ୍କରେ ଯେଉଁ ଲିକ୍ୱିଡ଼ ପଦାର୍ଥ ଥାଏ, ସେଗୁଡ଼ିକ ଭେପର ହେଇକରି ବା ଇଭାପୋରେଟ୍ ହେଇକରି ଆଟମୋସ୍ଫିୟରକୁ ଚାଲିଯିବ। ତ କିଛି ସମୟ ଏମିତି ଆମେ ହିଟ୍ କଲା ପରେ ଦେଖିବା ଯେ ଇଙ୍କରେ ଆଉ ଟୋଟାଲି ଲିକ୍ୱିଡ଼ ଜିନିଷ ନଥିବ ବା କୌଣସି ୱାଟର ମଲିକୁଲ କିଛି ନଥିବ, ତ କେବଳ ଡାଏ ହିଁ ଥିବ, ଓକେ। ତ ଏଇ ପ୍ରୋସେସ୍ରେ ଆମେ ଲିକ୍ୱିଡ଼ ରୂପକ ଇଙ୍କରୁ ଆମେ ତା'ର ଡାଇକୁ ଅଲଗା କରିପାରିଲେ। ଏଠି ଦେଖ, କିଛି କ୍ୱେଶ୍ଚିନ୍ ପଚରା ହେଇଛି ଏହି ଆକ୍ଟିଭିଟିକୁ ବେସ୍ କରିକିରି। What do you think has got evaporated from the watch glass? Watch ଗ୍ଲାସ୍ରୁ କ'ଣ ଇଭାପୋରେଟ୍ ହେବାର ତୁମକୁ ଲାଗିଲା ନା ନିହାତି ରୂପେ କିଛି ୱାଟର ମଲିକୁଲ, ଯେଉଁଟାକି ଇଙ୍କରେ ଥିଲା। Is there a residue on the watch glass? Watch ଗ୍ଲାସ୍ରେ ଏ ଯେଉଁ ଇଭାପୋରେଟ୍ ପରେ ଆଉ କିଛି ବଳିକିଲା କି? ଓବିୟସଲି କ'ଣ ବଳିକିଲା ନା ଡାଏ ବଳିକିଲା, ସେ ବ୍ଲୁ କିମ୍ବା ବ୍ଲାକ୍ କଲର୍ର ଡାଏ ବଳିକିଲା। What is your interpretation? ତୁମର ଇଣ୍ଟରପ୍ରିଟେସନ୍ କ'ଣ ଅଟେ? ଯେ ଇଣ୍ଟରପ୍ରିଟେସନ୍ର ଅର୍ଥ ହେଉଛି ତୁମେ କ'ଣ ମାନେ ଚିନ୍ତା କରୁଛ ଯେ ଏମିତି କାହିଁକି ହେଲା। ଏହା ହେବା ପଛ ରିଜନ୍ ହେଉଛି ଇଭାପୋରେସନ୍, ଓକେ।
Evaporation. Is ink a single substance or pure or is it a mixture? ଆଚ୍ଛା, ଇଙ୍କଟା ଗୋଟେ ସିଙ୍ଗଲ ସବଷ୍ଟାନ୍ସ ମିନ୍ସ ପ୍ୟୁର୍ ନା ମିକ୍ସଚର ଅଟେ? ଓକେ, ତ ଆର ଆନ୍ସର ହେବ mixture. We find that ink is a mixture. ଆମେ ଜାଣିବାକୁ ପାଇଲେ ଯେ ଇଙ୍କ ହେଉଛି ଏକ ପ୍ରକାର ମିକ୍ସଚର ଅଟେ, ଅର୍ଥାତ୍ ସେଥିରେ ଡାଏ ଆଉ ୱାଟର ମିଶିକିରି ଥାଏ। We can separate the volatile component from its non-volatile solute by the method of evaporation. ତ ଏଠାରେ ଆମେ କ'ଣ କଲେ ନା ଇଭାପୋରେସନ୍ ନାମକ ଏକ ଫିଜିକାଲ ମେଥଡ଼କୁ ଆମେ ୟୁଜ୍ କଲେ ଇଙ୍କକୁ ୱାଟର ଠାରୁ ଅଲଗା କରିବା ପାଇଁ। ତ ଏଠାରେ ୱାଟର ହେଉଛି ଗୋଟେ ପ୍ରକାର ଭୋଲାଟାଇଲ୍ କମ୍ପୋନେଣ୍ଟ ଆଉ ଇଙ୍କ ହେଉଛି ଏକ ପ୍ରକାର ନନ୍ ଭୋଲାଟାଇଲ୍ କମ୍ପୋନେଣ୍ଟ। ତ ମନେ ରଖିବା, ଇଙ୍କ ହେଉଛି ନନ୍ ଭୋଲାଟାଇଲ୍ କମ୍ପୋନେଣ୍ଟ ଆଉ ୱାଟର ହେଉଛି ଭୋଲାଟାଇଲ୍ କମ୍ପୋନେଣ୍ଟ। ତ ନନ୍ ଭୋଲାଟାଇଲ୍ କମ୍ପୋନେଣ୍ଟକୁ ଯଦି ଭୋଲାଟାଇଲ୍ କମ୍ପୋନେଣ୍ଟ ଯଦି ଆମକୁ ଅଲଗା କରିବାର ଅଛି, ତେବେ ଆମେ ଇଭାପୋରେସନ୍ ପ୍ରୋସେସ୍କୁ ଆମେ ୟୁଜ୍ କରିପାରିବା। ଆଉ ଏକ ସେପାରେସନ୍ର ମେଥଡ଼ ଆସିଲା, how can we separate cream from milk? ମିଲ୍କରୁ ଆମେ ତା'ର କ୍ରିମ୍ ବା ଯାହାକୁ ଆମେ ଓଡ଼ିଆରେ ସର ବୋଲି କହୁଛେ, ତ ସେ କ୍ରିମ୍କୁ ଆମେ ମିଲ୍କରୁ କିପରି ଅଲଗା କରିବା? ବର୍ତ୍ତମାନ ଦିନମାନଙ୍କରେ ଆମେ ସାଧାରଣତଃ full cream, toned or double toned ବାଲା ଭିନ୍ନ ଭିନ୍ନ ଭେରାଇଟିର କ୍ଷୀର ପ୍ୟାକେଟ୍ ଆମେ ପାଉଛେ। These varieties of milk contain different amount of fat. ଆଉ ଏ ଯେଉଁ ଭିନ୍ନ ଭିନ୍ନ ପ୍ରକାର କ୍ଷୀର ପ୍ୟାକେଟ୍ରେ ଭିନ୍ନ ଭିନ୍ନ ଆମାଉଣ୍ଟର ଫ୍ୟାଟ୍ ବା କିଛି ଚର୍ବି ବା ସ୍ନେହସାର ରହିଛି। ତ ସେଗୁଡ଼ିକୁ ଆମେ ଅଲଗା କିପରି କରିବା? ଦେଖ, ତା ପାଇଁ ଗୋଟେ ଆକ୍ଟିଭିଟି ଦେଲା। କିଛି ଫୁଲ୍ କ୍ରିମ୍ ବାଲା ଏକ ମିଲ୍କ ନିଅ। ଓକେ, ଯେଉଁ ମିଲ୍କ ଗୋଟେ ମିଲ୍କ ପ୍ୟାକେଟ୍ ନେବା ଯେଉଁଥିରେ କି ଫୁଲ୍ କ୍ରିମ୍ ଲେଖା ହେଇଥିବ, ତାକୁ ଗୋଟେ ଟେଷ୍ଟ ଟ୍ୟୁବ୍ରେ ନେବା। ତାପରେ ସେ ଟେଷ୍ଟ ଟ୍ୟୁବ୍ରେ ଥିବା ଫୁଲ୍ କ୍ରିମ୍ ବାଲା ମିଲ୍କକୁ ଆମେ ସେଣ୍ଟ୍ରିଫ୍ୟୁଜ୍ କରିବା। ସେଣ୍ଟ୍ରିଫ୍ୟୁଜ୍ କରିବାର ଅର୍ଥ କ'ଣ ଟିକେ ଦେଖ, ମନେ ପକାଅ, ତୁମ ଘରମାନଙ୍କରେ ମାଆମାନେ ଯେତେବେଳେ ଡାଲି ପ୍ରସ୍ତୁତ କରନ୍ତି, ଓକେ, ତ ଏକ ପ୍ରକାର ଡିଭାଇସ୍ ଗୋଟେ ଆଣନ୍ତି ଯାହାର ତଳ ସାଇଡ଼୍ଟି ଗୋଟେ ଏ ପ୍ରକାର ଏକ ସେପ୍ ଥାଏ। ଓକେ, ତାକୁ ଆଣିକିରି ଭିତରେ ପୁରାନ୍ତି ଆଉ ତାକୁ ବୁଲାନ୍ତି, ଯାହାଦ୍ୱାରା ଡାଲି ଗୁଡ଼ିକ ପୁରା ଫେଣ୍ଟି ହେଇଯାଏ। ଓକେ, ସେଇ ପ୍ରକାର ଡିଭାଇସ୍କୁ କୁହାଯାଏ ଚର୍ଣ୍ଣର। କ'ଣ କୁହାଯାଏ? ଚର୍ଣ୍ଣର ବୋଲି କୁହାଯାଏ। ଓକେ, ଯାହାକୁ ଆମେ ସେଣ୍ଟ୍ରିଫ୍ୟୁଗାଲ ଡିଭାଇସ୍ ମଧ୍ୟ ଆମେ କହିପାରିବା। ତ ଏଠାରେ ମଧ୍ୟ କ'ଣ କହୁଛି ନା ଯେଉଁ ଟେଷ୍ଟ ଟ୍ୟୁବ୍ ଆମେ ନେଲେ, ଟେଷ୍ଟ ଟ୍ୟୁବ୍ ଭିତରେ ଯେଉଁ ମିଲ୍କ ଟିକେ ନେଲେ, ଆ ଭିତରେ ସେଇ ଡିଭାଇସ୍ଟା ଆଣିକିରି କ'ଣ କରିବା? ତାକୁ ସେଣ୍ଟ୍ରିଫ୍ୟୁଜ୍ କରିବା। ଓକେ, ତ centrifuge it by using a centrifuging machine for 2 minutes. ତ 2 ମିନିଟ୍ ପାଇଁ ସେଣ୍ଟ୍ରିଫ୍ୟୁଜିଂ ଡିଭାଇସ୍ ଦ୍ୱାରା ତାକୁ ସେଣ୍ଟ୍ରିଫ୍ୟୁଜ୍ କର। If a centrifuging machine is not available in the school, ଯଦି ସ୍କୁଲରେ ସେଣ୍ଟ୍ରିଫ୍ୟୁଜିଂ ମେସିନ୍ ନାହିଁ, ତେବେ ତୁମେ ଘରେ ବ୍ୟବହାର ହେଉଥିବା ମିଲ୍କ ଚର୍ଣ୍ଣର ବା ତାକୁ ଆମକୁ ଡାଲି ଚର୍ଣ୍ଣର ବୋଲି ମଧ୍ୟ କହିପାରିବା, ତାକୁ ଆଣିକି ତୁମେ କରିପାରିବ। ତୁମ ଘର ପାଖରେ ଯଦି କୌଣସି ମିଲ୍କ ଡାଏରୀ ଥାଏ, ତେବେ ସେଠାକୁ ଯାଅ ଏବଂ ସେଠାରେ କିପରି ମିଲ୍କରୁ କ୍ରିମ୍ ବାହାର କରାଯାଏ, ତା ସହିତ ସେଥିରୁ କିପରି ଚିଜ୍ ବା ପନିର ମଧ୍ୟ ବାହାର କରାଯାଏ, ତାହା ଦେଖ। What do you observe on churning the milk? ମିଲ୍କକୁ ଯେତେବେଳେ ଆମେ ଚର୍ଣ୍ଣିଂ କଲେ, ଚର୍ଣ୍ଣିଂ କରିବାର ଅର୍ଥ ହେଉଛି ଯେଉଁ ଘାଣ୍ଟିବା, ମାନେ ଯେଉଁ ଡାଲିକୁ ଯେଉଁ ପ୍ରକାର ଘାଣ୍ଟାଯାଏ ସେ ପ୍ରକାର ଯେତେବେଳେ ଘାଣ୍ଟିବା, ତୁମେ କ'ଣ ଦେଖୁଛ ନା କିଛି ଫେମ୍ପର ଫେମ୍ପର ଆସିକିରି ଉପରେ ରହିବ। Explain how the separation of cream from milk takes place. ତ ଏଠାରେ ଏକ୍ସପ୍ଲେନ୍ କର କିପରି ଏ ଯେଉଁ ମିଲ୍କରୁ କ୍ରିମ୍ଟି ଅଲଗା ହେଲା। ଦେଖ, ଏ ଯେଉଁ ପ୍ରୋସେସ୍ ଆସିଲା, ଏ ପ୍ରୋସେସ୍କୁ କୁହାହେଉଛି ସେଣ୍ଟ୍ରିଫ୍ୟୁଗେସନ୍। କ'ଣ କୁହାଯାଏ? ସେଣ୍ଟ୍ରିଫ୍ୟୁଗେସନ୍ କୁହାଯାଏ। ଓକେ, ତ ସେଣ୍ଟ୍ରିଫ୍ୟୁଗେସନ୍ ପ୍ରୋସେସ୍ରେ କ'ଣ ହୁଏ ଦେଖ। ଆକ୍ଚୁଆଲି କିଛି ଯଦି ହେଭି ମେଟେରିଆଲ୍ ଆଉ କିଛି ଲାଇଟର ମେଟେରିଆଲ୍, ତ ହେଭି ମେଟେରିଆଲ୍ ଅର୍ ଲାଇଟର ମେଟେରିଆଲ୍ ଯଦି ମିଶିକି ଥିବେ, ତ ସେଗୁଡ଼ିକୁ ଯଦି ଆମକୁ ଅଲଗା କରିବାର ଅଛି, ଓକେ, ତ ଆମେ ସେଣ୍ଟ୍ରିଫ୍ୟୁଗେସନ୍ ପ୍ରୋସେସ୍କୁ ଆମେ ବା ସେଣ୍ଟ୍ରିଫ୍ୟୁଗେସନ୍ ମେଥଡ଼କୁ ଆମେ ୟୁଜ୍ କରିପାରିବା। ଆଚ୍ଛା, ଏଠି ଏକ ପ୍ରଶ୍ନ ଉଠେ, ତ ଆମେ ହେଭି ଆଉ ଲାଇଟର ମେଟେରିଆଲକୁ ଆମେ ଫିଲ୍ଟ୍ରେସନ୍ ବା ଛଣା ବିଦ୍ୟା ମାଧ୍ୟମରେ କ'ଣ ଅଲଗା କରିପାରିବାନି କି? ନିହାତି କରିପାରିବା, ହେଲା କି? ତ କିଛି ହେଭି ଆଉ ଲାଇଟର ବାଲା ମିଶ୍ରଣକୁ ବା ମିକ୍ସଚରକୁ ଆମେ ଫିଲ୍ଟ୍ରେସନ୍ ପ୍ରୋସେସ୍ ବି ଅଲଗା କରିପାରିବା। କିନ୍ତୁ ଏମିତି ବି କିଛି ହେଭି ଅର୍ ଲାଇଟର ବାଲା କିଛି ମିକ୍ସଚର ଅଛନ୍ତି ଯେଉଁମାନେ କି ଫିଲ୍ଟ୍ରେସନ୍ ପ୍ରୋସେସ୍ ଅଲଗା ହେବେ ନାହିଁ। ଯେମିତିକି କ୍ଷୀରରେ ଯଦି ମନେକର ଆମେ କ୍ଷୀରରେ ଯେଉଁ କ୍ରିମ୍ ଅଛି, ତାହା ଫିଲ୍ଟ୍ରେସନ୍ ପ୍ରୋସେସ୍ ଅଲଗା ହେବ ନାହିଁ। ତ ଏ ପ୍ରକାର ସିଚୁଏସନ୍ରେ ଆମେ ସେଣ୍ଟ୍ରିଫ୍ୟୁଗେସନ୍ ପ୍ରୋସେସ୍କୁ ବା ମେଥଡ଼କୁ ଆମେ ୟୁଜ୍ କରିବା। ତ ଏଠାରେ କ'ଣ ହେଉଛି ଦେଖ, ଯେଉଁ ମିଲ୍କ ଅଛି, ଯେଉଁ ମିଲ୍କରେ ନର୍ମାଲି ଯେଉଁ ମିଲ୍କ ହେଉଛି ହେଭି, ଓକେ, ଏବଂ ସେଥିରେ ଯେଉଁ କ୍ରିମ୍ ଥାଏ ତାହା ହେଉଛି ଲାଇଟର ବା ହାଲକା ଅଟେ। ଓକେ, ତ ଯେତେବେଳେ ଆମେ ସେଥିରେ ସେ ସେଣ୍ଟ୍ରିଫ୍ୟୁଗେସନ୍ ଡିଭାଇସ୍କୁ ଆଣିକି ଯେତେବେଳେ ଆମେ ସେଥିରେ ଘାଣ୍ଟୁଛେ, ତ ହେଉଛି କ'ଣ ନା ହେଭି ମେଟେରିଆଲ୍ ଗୁଡ଼ିକ ଉପରେ ଫୋର୍ସ ପଡ଼ୁଛି, ଯାହାଦ୍ୱାରା ହେଭି ମେଟାଲ କିଏ ନା ମିଲ୍କ। ତ ମିଲ୍କ ଉପରେ ଫୋର୍ସ ପଡ଼ୁଛି, ତ ମିଲ୍କ ଗୁଡ଼ିକ କ'ଣ ହେଉଛି? ତଳକୁ ପଳାଉଛି, ଆଉ କ୍ରିମ୍ ଯେଉଁ ଯାକ କି ବହୁତ ଲାଇଟ୍ ଅଟେ ବା ହାଲକା ଅଟେ, ସେଗୁଡ଼ିକ ଉପରକୁ ପଳାଇ ଆସୁଛି। ଓକେ, ଏଥର ବୁଝିପାରିଲ ଯେ ଆମେ କିପରି ମିଲ୍କରୁ କ୍ରିମ୍କୁ ଆମେ ୟୁଜ୍ କରୁଛେ। ଦେଖ, ବେଳେବେଳେ ସଲିଡ୍ ପାର୍ଟିକଲ୍ ଗୁଡ଼ିକ ଲିକ୍ୱିଡ଼ ଯେଉଁ ଥାଆନ୍ତି, ସେଗୁଡ଼ିକ ବହୁତ ଛୋଟ ଥାଆନ୍ତି ଆଉ ସେମାନେ ଫିଲ୍ଟ୍ରେସନ୍ ପେପର୍ ଦେଇକରି ପାସ୍ ହେଇପାରନ୍ତି, ଅର୍ଥାତ୍ ସେଗୁଡ଼ିକୁ ଆମେ ଅଲଗା କରିପାରିବା ନାହିଁ ଫିଲ୍ଟ୍ରେସନ୍ ପ୍ରୋସେସ୍ରେ। ତ ସେ ପ୍ରକାର ପାର୍ଟିକଲ୍ ଗୁଡ଼ିକୁ ଫିଲ୍ଟ୍ରେସନ୍ ଟେକ୍ନିକ୍ରେ ଆମେ ଅଲଗା କରିପାରିବା ନାହିଁ। ତ ଏ ପ୍ରକାର ଯଦି ମିଶ୍ରଣକୁ ଆମକୁ ଅଲଗା କରିବାର ଅଛି, ତେବେ ଆମକୁ ଅନ୍ୟ ଏକ ମେଥଡ଼ ୟୁଜ୍ କରିବାକୁ ପଡ଼ିବ, ତାକୁ ସେଣ୍ଟ୍ରିଫିକେସନ୍ ବୋଲି କୁହାଯାଏ। ତ ସେଣ୍ଟ୍ରିଫିକେସନ୍ର ଅର୍ଥ କ'ଣ? ଦେଖ, ଏଇଠୁ ଏତିକି ଲେଖିପାରିବ। ସେଣ୍ଟ୍ରିଫିକେସନ୍ ହେଉଛି ଗୋଟେ ପ୍ରକାର ପ୍ରିନ୍ସିପଲ୍ ଯେଉଁଥିରେ ଡେନ୍ସର ପାର୍ଟିକଲ୍ ବା ହେଭି ପାର୍ଟିକଲ୍ ଗୁଡ଼ିକୁ ଫୋର୍ସ କରାଯାଏ, ବାଧ୍ୟ କରାଯାଏ ବଟମ୍ରେ ରହିବା ପାଇଁ, ତଳେ ରହିବା ପାଇଁ, ଏବଂ ଲାଇଟର ପାର୍ଟିକଲ୍ ଗୁଡ଼ିକୁ ଉପରେ ରହିବା ପାଇଁ ସୁଯୋଗ ପ୍ରଦାନ କରାଯାଏ। ଓକେ, ଆଉ ଏ ସମୟରେ କି ସ୍ପୁନ୍ କରାହେବ। ସ୍ପୁନ୍ କରାହେବାର ଅର୍ଥ ହେଉଛି ତାକୁ ମାନେ ଯେଉଁ ଘୁରା ହେବ। ଓକେ, ତ ସେ ଯେଉଁ ସେଣ୍ଟ୍ରିଫିକେସନ୍ ଡିଭାଇସଟାକୁ ଘୁରା ହେବ। ଓକେ, ଏବେ ଆମେ ଦେଖିବା ସେଣ୍ଟ୍ରିଫିକେସନ୍ ପ୍ରୋସେସ୍କୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ ବା ତା'ର ଆପ୍ଲିକେସନ୍ କ'ଣ। ତୁମେ ଡାଇଗ୍ନୋଷ୍ଟିକ୍ ଲ୍ୟାବୋରେଟୋରୀ ଯାଇଥିବ କେବେ। ଡାଇଗ୍ନୋଷ୍ଟିକ୍ ଲ୍ୟାବୋରେଟୋରୀ ଅର୍ଥ କ'ଣ ନା ଯେତେବେଳେ ଆମେ ଆମର ବଡ଼ିର ଏକ୍ସରେ ବାହାର କରୁଛେ କିମ୍ବା ଏମ୍ଆର୍ ବାହାର କରୁଛେ, ଓକେ, କିମ୍ବା ବ୍ଲଡ଼ ଟେଷ୍ଟ କରୁଛେ କିମ୍ବା ୟୁରିନ୍ ଟେଷ୍ଟ କରୁଛେ, ତ ଯେଉଁ ଜାଗାରେ କରୁଛେ ତାକୁ ଡାଇଗ୍ନୋଷ୍ଟିକ୍ ଲ୍ୟାବୋରେଟୋରୀ ବୋଲି କୁହାଯାଏ। ତ ଡାଇଗ୍ନୋଷ୍ଟିକ୍ ଲ୍ୟାବୋରେଟୋରୀରେ ଯେଉଁ ବ୍ଲଡ଼ ଟେଷ୍ଟ ହେଉଛି କିମ୍ବା ୟୁରିନ୍ ଟେଷ୍ଟ ହେଉଛି, ସେ ସମୟରେ ସେଣ୍ଟ୍ରିଫିକେସନ୍ ପ୍ରୋସେସ୍କୁ ୟୁଜ୍ କରାଯାଏ। ଯେତିକି ଡାଇରୀ ଫାର୍ମ ଅଛି କିମ୍ବା ଘରେ ମଧ୍ୟ କ୍ରିମ୍ରୁ ବଟର୍ ବାହାର କରିବା ପାଇଁ ମଧ୍ୟ ୟୁଜ୍ କରାଯାଏ ସେଣ୍ଟ୍ରିଫିକେସନ୍ ପ୍ରୋସେସ୍କୁ। ୱାସିଂ ମେସିନ୍ରେ କପଡ଼ା ଗୁଡ଼ିକୁ ଶୁଖାଇବା ପାଇଁ, ଅର୍ଥାତ୍ କପଡ଼ାରୁ ପାଣି ଗୁଡ଼ିକୁ ବାହାର କରିବା ପାଇଁ ମଧ୍ୟ ସେଣ୍ଟ୍ରିଫିକେସନ୍ ପ୍ରୋସେସ୍କୁ ୟୁଜ୍ କରାଯାଏ। ବର୍ତ୍ତମାନ ଦେଖିବା how can we separate a mixture of two immiscible liquids. ଦେଖ, ଇମିସିବୁଲ୍ର ଅର୍ଥ ହେଉଛି ମିଶୁନଥିବା, ଲିକ୍ୱିଡ଼ ଅର୍ଥ ତରଳ। ଅର୍ଥାତ୍ ଏଠାରେ ଆମେ ଦୁଇଟା ତରଳ ପଦାର୍ଥ ନେବା ବା ଦୁଇଟା ଲିକ୍ୱିଡ଼ ପଦାର୍ଥ ନେବା ବା ଲିକ୍ୱିଡ଼ ସବଷ୍ଟାନ୍ସ ନେବା, ଯେଉଁଗୁଡ଼ିକ କି ପରସ୍ପର ସହିତ ମିଶୁନଥିବ। ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଆମେ ଗୋଟେ ଲିକ୍ୱିଡ଼ ହେଉଛି ୱାଟର୍ ନେବା, ଆଉ ଗୋଟେ ହେଉଛି କିରୋସିନ୍ ନେବା। ଓକେ, ତ ୱାଟର୍ ଆଣ୍ଡ କିରୋସିନ୍ ନେବା। ତ ୱାଟର୍ ଆଣ୍ଡ କିରୋସିନ୍କୁ ଯଦି ଆମେ ମିଶାଇବା, ତାପରେ କିଛି ସମୟ ଯଦି ତାକୁ ସେମାନଙ୍କୁ ଯଦି ଆମେ ଅନଡିଷ୍ଟର୍ବ କରି ରଖିଦେବା, ତ ଦେଖିବା ଯେ ଏ ଦୁଇ ଜଣ ଆଉ ମିଶିବେ ନାହିଁ, ଏମାନେ ଏମାନଙ୍କର ଗୋଟେ ଅଲଗା ଲେୟାର ତିଆରି କରିଦେବେ। ଆଚ୍ଛା କହିଲ, ଯଦି ଗୋଟେ ଜାଗାରେ ୱାଟର୍ ଆଣ୍ଡ କିରୋସିନ୍ ଯଦି ଭର୍ତ୍ତି କରିବା, ତଳେ କିଏ ରହିବ? ଡେଫିନେଟଲି ୱାଟର୍ ରହିବ। କ'ଣ ରହିବ ନା ୱାଟର୍ ରହିବ। ତ ୱାଟର୍ ଗୋଟେ ଲେୟାର ତିଆରି କରିଦେବ, ତା ଉପରକୁ ଆସିବ କିରୋସିନ୍ର ଗୋଟେ ଲେୟାର ମଧ୍ୟ ସେଠି ପ୍ରସ୍ତୁତ ହୋଇଯିବ। ଓକେ, ତ ୱାଟର୍ ଆଣ୍ଡ କିରୋସିନ୍। ତ ଦେଖ କେମିତି କରିବା। ତ ସପୋଜ ଆମେ ୱାଟର୍ ଆଉ କିରୋସିନ୍ ହିଁ ନେବା ଏବଂ ସେଗୁଡ଼ିକୁ ଅଲଗା କରିବା ପାଇଁ ଆମକୁ କୁହାହେଇଛି, ଯେଉଁମାନେ କି ଇମିସିବୁଲ୍ ଅଟନ୍ତି, ଅର୍ଥାତ ମିଶୁନଥିବା ତରଳ ପଦାର୍ଥ ଅଟନ୍ତି। ତ ଦେଖ, ତା ପାଇଁ ଆମକୁ ଗୋଟେ ଡିଭାଇସ୍ ଦରକାର ପଡ଼ିବ। ଏ ଡିଭାଇସ୍ର ନାଁ ହେଉଛି ସେପାରେଟିଂ ଫନେଲ୍। ଓକେ, ତ ଆମେ ଏକ ସେପାରେଟିଂ ଫନେଲ୍ ନେବା। ସେ ସେପାରେଟିଂ ଫନେଲ୍ ଭିତରେ କିରୋସିନ୍ ଆଉ ପାଣିର ମିଶ୍ରଣକୁ ସେ ଭିତରେ ଢାଳିଦେବା ଏବଂ ତାକୁ ଅନଡିଷ୍ଟର୍ବ କରିଦେବା, ଅର୍ଥାତ୍ କିଛି ସମୟ ପାଇଁ ଆମେ ତାକୁ ସ୍ଥିର କରିଦେବା। ସ୍ଥିର କରିଦେଲେ ଆମେ କ'ଣ ଦେଖିବା ନା କିରୋସିନ୍ ଆଉ ୱାଟରର ଲେଭେଲ୍ ଅଲଗା ହେଇଯିବ, ୱାଟର ତଳେ ଆସିବ ଏବଂ କିରୋସିନ୍ ଟପ୍ରେ ବା ଉପରେ ଆସିବ। ଆଚ୍ଛା, ଏମିତି କ'ଣ ପାଇଁ ହେଲା ଯେ କିରୋସିନ୍ ଉପରେ ରହିଲା ଆଉ ୱାଟର ତଳେ ରହିଲା? ଆ ପାଇଁ ଦାୟୀ ହେଉଛି ଡେନ୍ସିଟି। ମନେ ରଖ, ଆ ପାଇଁ ଦାୟୀ କିଏ? ଡେନ୍ସିଟି। ଏଠାରେ ୱାଟର ଡେନ୍ସିଟି ଅଧିକା ଅଟେ ଏବଂ କିରୋସିନ୍ର ଡେନ୍ସିଟି କମ୍ ଅଟେ। ସେଥିପାଇଁ ଯାହାର ଡେନ୍ସିଟି ଅଧିକା ଥିବ ସିଏ ଉପରେ ରହିବ, ସରି, ତଳେ ରହିବ, ଆଉ ଯାହାର ଡେନ୍ସିଟି କମ୍ ଥିବ ସିଏ ଉପରେ ରହିବ। ତେଣୁ ୱାଟରଟା ତଳେ ରହିଲା ଆଉ କିରୋସିନ୍ଟା ଉପରେ ରହିବ। ଏହାପରେ ଆମେ କ'ଣ କରିବା? ଦେଖ, ଏଇ ଯେଉଁ ସେପାରେଟିଂ ଫନେଲ୍ ନାମକ ଡିଭାଇସ୍ର ତଳ ପଟେ ଆଉ ଏକ ଗୋଟେ ଜାଗାଟେ ଅଛି, ତା ନାଁ ହେଉଛି ଷ୍ଟପ୍ କକ୍ ଅଟେ। ଓକେ, ଷ୍ଟପ୍ କକ୍ଟି କେଉଁ ପ୍ରକାର କାମ କରେ? ଆମ ଘରେ ଦେଖିଥିବ ଟେପ୍, ଯେଉଁଥିରୁ ପାଣି ବାହାରେ। ଆମେ ଟେପ୍କୁ ଯେତେବେଳେ ଅନ୍ କରୁଛେ ପାଣି ବାହାରୁଛି, ଟେପ୍କୁ ଯେତେବେଳେ ଅଫ୍ କରିଦେଉଛେ ପାଣି ବନ୍ଦ ହୋଇଯାଉଛି। ତ ଠିକ୍ ସେଇ ପ୍ରକାରେ ଷ୍ଟପ୍ କକ୍ର କାମ ମଧ୍ୟ ଏଠାରେ ସେଇ ପ୍ରକାର। ତ ଷ୍ଟପ୍ କକ୍କୁ ଯେତେବେଳେ ଆମେ ଅନ୍ କରିବା, ହେବ କ'ଣ? ଏଠାରେ ଥିବା ପାଣି ଗୁଡ଼ିକ ତଳକୁ ଧୀରେ ଧୀରେ ଆସିଯିବ। ତ ଆମେ କ'ଣ କରିବା? ଯେତେବେଳେ ପାଣିର ଲେୟାର ପୁରା ଏ ସାଇଡ଼କୁ ଆସିଯିବ, ଆମେ ଷ୍ଟପ୍ କକ୍କୁ ବନ୍ଦ କରିଦେବା। ତ କିରୋସିନ ଉପରେ ରହିଲା ଆଉ ପାଣି ଗୁଡ଼ିକ ଅଲଗା ହେଇଗଲା। ଓକେ, ତ ଏଇ ପ୍ରକାର ଆମେ ଇମିସିବୁଲ୍ ଲିକ୍ୱିଡ଼ ଗୁଡ଼ିକୁ ଆମେ ଅଲଗା କରିପାରିଲେ। ଆଚ୍ଛା, ଏଇ ଯେଉଁ ଏଠାରେ ଯେଉଁ ସେପାରେଟିଂ ଫନେଲ୍ ନାମକ ଡିଭାଇସ୍କୁ ଆମେ ୟୁଜ୍ କଲେ, ଓକେ, ତ ଏହି ଯେଉଁ ଡିଭାଇସ୍କୁ ଆମେ ଆଉ କେଉଁ କେଉଁ କ୍ଷେତ୍ରରେ ୟୁଜ୍ କରିପାରିବା? ଦେଖ, ଯଦି ଆମ ପାଖରେ କୌଣସି ଅଏଲ୍ କିମ୍ବା ୱାଟର ଯଦି ମିକ୍ସଚର୍ ଅଛି, ତାକୁ ଅଲଗା କରିବା ପାଇଁ ହେଲେ ଆମେ ଏଇ ଡିଭାଇସ୍କୁ ୟୁଜ୍ କରିପାରିବା। ତା ସହିତ ଆଉ କେଉଁ କ୍ଷେତ୍ରରେ ୟୁଜ୍ କରିପାରିବା ନା ଆଇରନ୍ ଓର୍ରୁ ଆଇରନ୍କୁ ଯଦି ବାହାର କରିବାର ଅଛି, ସେ କ୍ଷେତ୍ରରେ ମଧ୍ୟ ବାହାର କରିପାରିବା। ତା ସହିତ ଆଇରନ୍ର ଯେତେବେଳେ କିଛି ମୋଲ୍ଟେନ୍ ଥାଏ, ଓକେ, ବା ତରଳ ମାନେ ଲିକ୍ୱିଡ଼ ଷ୍ଟେଟ୍ରେ ଯେତେବେଳେ ଆଇରନ୍ ଥାଏ, ସେଥିରୁ ଯଦି ଆମକୁ କିଛି ଲାଇଟର ସ୍ଲାଗ୍, ଲାଇଟର ସ୍ଲାଗ୍ର ଅର୍ଥ ହେଉଛି ମାନେ କିଛି ମଇଳା। ଓକେ, ତ ମୋଲ୍ଟେନ୍ ଆଇରନ୍ରୁ ତା'ର ମଇଳାକୁ ଅଲଗା କରିବା ପାଇଁ ମଧ୍ୟ ଏହି ମେଥଡ଼କୁ ୟୁଜ୍ କରାଯାଏ। ତ ଏଠାରେ କେଉଁ ପ୍ରିନ୍ସିପଲ୍ ୟୁଜ୍ ହେଉଛି ଦେଖ। Immiscible liquid separate out in layers depending on their density. ତ ଯେହେତୁ ଇମିସିବୁଲ୍ ଲିକ୍ୱିଡ଼ ଗୁଡ଼ିକର ଡେନ୍ସିଟି ଭିନ୍ନ ଭିନ୍ନ ଥାଏ ଆଉ ଭିନ୍ନ ଭିନ୍ନ ଥିବା ଯୋଗୁଁ ସେମାନେ ମିଶନ୍ତି ନାହିଁ, ଅଲଗା ଅଲଗା ହେଇ ରୁହନ୍ତି, ତେଣୁ ଆମେ ଏଇ ମେଥଡ଼ ଥ୍ରୁରେ ଅଲଗା କରିପାରୁଛେ। ଏବେ ଆସିଲା, how can you separate a mixture of salt and camphor? ଏକ ମିଶ୍ରଣ ଅଛି ସଲ୍ଟ ଆଉ କେମ୍ଫୁର। କେମ୍ଫୁର ଅର୍ଥ ହେଉଛି କ'ଣ ନା ଗନ୍ଧ କର୍ପୂର, ସଲ୍ଟ ଅର୍ଥ ଲୁଣ। ତ ଦେଖ, ଲୁଣ ଆଉ ଗନ୍ଧ କର୍ପୂର ରଙ୍ଗ ପ୍ରାୟ ଗୋଟେ ଅଟେ। ଓକେ, ତ ଗନ୍ଧ କର୍ପୂରକୁ ଆମେ କ'ଣ କରିଥିବା ନା ପୁରା ଗୁଣ୍ଡ କରିଦେଇଥିବା, ଲୁଣକୁ ମଧ୍ୟ ପୁରା ଗୁଣ୍ଡ ଲୁଣ ନେଇଥିବା। ତ ସେମାନଙ୍କୁ ଯଦି ଆମେ ମିଶାଇ ଦେଇଥିବା, ତାପରେ ତୁମକୁ କୁହାହେବ ଏଗୁଡ଼ିକ ଅଲଗା କର। ତ ଏତେ ଇଜି ନୁହଁ ବା ଇଜି ଟାସ୍କ ନୁହଁ ଅଲଗା କରିବାଟା। ତ କିନ୍ତୁ ତାକୁ ଆମେ କିପରି ଅଲଗା କରିବା ଦେଖିବା। ଦେଖ, ତା ପାଇଁ କ'ଣ କରାହେଇଛି, କ'ଣ କ'ଣ ଡିଭାଇସ୍ ନିଆହେଇଛି। ଗୋଟେ ଷ୍ଟାଣ୍ଡ ନିଆହେଲା, ସେ ଷ୍ଟାଣ୍ଡ ଭିତରେ ଏକ ବର୍ଣ୍ଣର ନିଆହେଲା, ତା ଉପରେ ଏକ ଚାଇନା ଡିସ୍ ନିଆହେଲା, ଏହାପରେ ଏକ ଫନେଲକୁ ଆମେ ଓଲଟା କରି ରଖିଲେ। ଓକେ, ତ ସେ ଫନେଲ ଉପରେ ଏକ କଟନ୍ ପ୍ଲଗ୍ ବି ନିଆହେଲା। ଓକେ, ସେ କଟନ୍ ପ୍ଲଗ୍ଟି କ'ଣ କରାହେଲା ନା ସେ ଫନେଲର ଏଇ ଯେଉଁ ଜାଗାଟା ଥିଲା, ଖୋଲା ଜାଗାଟା, ତାକୁ କଭର୍ କରାହେଲା। ଓକେ, ତାପରେ କ'ଣ କରିବା ଦେଖ, ବର୍ଣ୍ଣର ସାହାଯ୍ୟରେ ଆମେ ଗରମ କରିବା। ଯେତେବେଳେ ଗରମ କରିବା ବା ନିଆଁ ଲଗାଇବା ବା ଗରମ କରିବା, ତ ଚାଇନା ଡିସ୍ର ଟେମ୍ପରେଚର୍ ବଢ଼ିବ ଏବଂ ଚାଇନା ଡିସ୍ ଭିତରେ ଆମେ କ'ଣ ନେଇଥିବା ନା mixture of camphor and salt. ତ ସେ ଯେଉଁ ଗନ୍ଧ କର୍ପୂର ଆଉ ଲୁଣର ଏକ ଯେଉଁ ମିଶ୍ରଣ, ତାକୁ ଆମେ ଏଇ ଚାଇନା ଡିସ୍ ଉପରେ ନେଇଥିବା। ଯେତେବେଳେ ଆମେ ବନସେନ ବର୍ଣ୍ଣର ସାହାଯ୍ୟରେ ଗରମ କରିବା, ତ କ୍ୟାମ୍ଫୁର ଆଣ୍ଡ ସଲ୍ଟର ଟେମ୍ପରେଚର୍ ବଢ଼ିବ। ଓକେ, ବଢ଼ିଲା ପରେ, ଆଚ୍ଛା ଦେଖ, ତୁମେ ଆଗରୁ ଜାଣିଛ ଯେ କ୍ୟାମ୍ଫୁର ହେଉଛି ଏକ ପ୍ରକାର ସବ୍ଲିମେଟିଂ ଭୋଲାଟାଇଲ୍ ସବଷ୍ଟାନ୍ସ ଅଟେ। Sublimating, sorry, sublimating volatile substance. Sublimating volatile substance ଆମେ କାହାକୁ କହିବା ନା ଯେଉଁ ସବଷ୍ଟାନ୍ସକୁ ଗରମ କରିବା ବେଳେ, ଓକେ, ତ ସେ ସଲିଡ୍ ଷ୍ଟେଟ୍ରୁ ଯଦି ଗ୍ୟାସେସ୍ ଷ୍ଟେଟ୍କୁ ପଳେଇ ଆସିବ, ଲିକ୍ୱିଡ଼ ଷ୍ଟେଟ୍କୁ ନ ଆସିକିରି, ତ ସେ ପ୍ରକାର ସବଷ୍ଟାନ୍ସକୁ ଆମେ ସବ୍ଲିମେଟିଂ ଭୋଲାଟାଇଲ୍ ସବଷ୍ଟାନ୍ସ ବୋଲି କହିବା। ଓକେ, ତ ଏଠାରେ ଦେଖ, ଯେଉଁ କେମ୍ଫୁର ବା ଯେଉଁ ଗନ୍ଧକର୍ପୂର ଥିଲା, ସେ ହେଉଛି ସବ୍ଲିମେଟିଂ ଭୋଲାଟାଇଲ୍ ସବଷ୍ଟାନ୍ସ, ଆଉ ଯେଉଁ ସଲ୍ଟ ହେଉଛି ସେ ହେଉଛି ସବ୍ଲିମେଟିଂ ନନ୍ ଭୋଲାଟାଇଲ୍ ସବଷ୍ଟାନ୍ସ। ଅର୍ଥାৎ ସଲ୍ଟକୁ ଯଦି ଆମେ ଗରମ କରିବା, ସେ ସିଧାସଳଖ ସଲିଡ୍ରୁ ଗ୍ୟାସେସ୍କୁ ଯିବ ନାହିଁ। ଓକେ, ତ ଏଠାରେ ଯେତେବେଳେ ଆମେ ଗରମ କରିବା କ'ଣ ହେବ ନା କେମ୍ଫୁର କ'ଣ ହେବ ନା ସିଏ ସିଧାସଳଖ ଗ୍ୟାସେସ୍ ଷ୍ଟେଟ୍କୁ ଆସିବ ଏବଂ ଗ୍ୟାସେସ୍ ଷ୍ଟେଟ୍କୁ ଆସିଲା ପରେ ସେ ଏହି ପାଇପ୍ ଦେଇ ବାହାରକୁ ଯିବା ପାଇଁ ଚେଷ୍ଟା କରିବ। ଓକେ, କିନ୍ତୁ ଉପରେ ଯେହେତୁ କଟନ୍ର ପ୍ଲଗ୍ ଲାଗିଛି, ତେଣୁ ତା ବାହାରକୁ ଯାଇପାରିବ ନାହିଁ। ଓକେ, ତ ବାହାରକୁ ନ ଗଲେ ସେ କ'ଣ ହେବ, ଏ ଉପରକୁ ଆସିଲା ପରେ କଣ୍ଡେନସେସନ୍ ପ୍ରୋସେସ୍ ହେଇଯିବ। କଣ୍ଡେନସେସନ୍ ପ୍ରୋସେସ୍ରେ କ'ଣ ହେବ ନା ସେଗୁଡ଼ିକ ପୁନର୍ବାର ଆଉଥରେ ଗ୍ୟାସେସ୍ ଷ୍ଟେଟ୍ରୁ ସଲିଡ୍ ଷ୍ଟେଟ୍କୁ ପଳେଇ ଆସିବେ। ଓକେ, ଏବଂ ଆସିକିରି ଏଇ କାନ୍ଥରେ ବା ଏଇ ୱାଲ୍ରେ ଗନ୍ଧକର୍ପୂର ଗୁଡ଼ିକ ବା କ୍ୟାମ୍ଫର ଗୁଡ଼ିକ ଲାଗିଯିବ ଏବଂ ଏଠି ରହିଯିବ କ'ଣ, ସଲ୍ଟ ରହିବ ଏବଂ ଏଠି କ୍ୟାମ୍ଫର ଗୁଡ଼ିକ ରହିଯିବ। ତ ଏଠି ଅଲଗା ହେଇଗଲା। ଆଚ୍ଛା କହିଲେ ତାହେଲେ ଏଠାରେ ଆମେ କେଉଁ ପ୍ରୋସେସ୍କୁ ୟୁଜ୍ କଲେ? ପ୍ରୋସେସ୍ର ନାଁ ହେଉଛି ସବ୍ଲିମେସନ୍। ଓକେ, ସରି, ସବ୍ଲିମେସନ୍। ତ ସବ୍ଲିମେସନ୍ ପ୍ରୋସେସ୍କୁ ଆମେ ଏଠାରେ ୟୁଜ୍ କଲେ। ବର୍ତ୍ତମାନ ଦେଖିବା, is the dye in black ink a single colour? ଏ ଯେଉଁ ଆମେ କଳା ରଙ୍ଗର ଯେଉଁ ଇଙ୍କ ଦେଖୁଛେ, ଓକେ, ଯେଉଁ ବ୍ଲାକ୍ କଲର୍ ଯେଉଁ ଇଙ୍କ ଯେଉଁ ପେନ୍ରେ ବା ଲିଡ଼୍ରେ ଯେଉଁ ପଡ଼ିଥାଉଛି, ସେଥିରେ କ'ଣ ଗୋଟେ କଲର୍ ଥାଉଛି କି? ବ୍ଲାକ୍ କଲର୍ର ଇଙ୍କରେ କ'ଣ କେବଳ ଗୋଟେ ପ୍ରକାର ଡାଏ କିମ୍ବା ଗୋଟେ ପ୍ରକାର କଲର୍ ଥାଉଛି କି? ଓକେ, ତା ପାଇଁ ଆମେ କ'ଣ କରିବା, ଏକ ଆକ୍ଟିଭିଟି କରିବା। ଦେଖ କ'ଣ ଆକ୍ଟିଭିଟିଟା। ଗୋଟେ ଆମେ ଫିଲ୍ଟର ପେପର୍ ନେବା, ଫିଲ୍ଟର ପେପର୍ ଏକ ଷ୍ଟ୍ରିପ୍ ନେବା। ଷ୍ଟ୍ରିପ୍ର ଅର୍ଥ କ'ଣ? ନର୍ମାଲି ଆମର ପେପରଟି ଏଇ ପ୍ରକାର ଥିବ, ସେଥିରେ ଆମେ ଏତିକି ଚିରିଦେବା। ଓକେ, ତ ଏଇଟା ହେଉଛି ଷ୍ଟ୍ରିପ୍ ଅଟେ। ତ ଏଇ ପ୍ରକାର ଆମେ ଫିଲ୍ଟର ପେପର୍ ଏକ ଷ୍ଟ୍ରିପ୍ ନେବା। ନେଲା ପରେ ତା'ର ବଟମ୍ରୁ କିଛି ସେମି ଉପରକୁ ଗୋଟେ ଗାର ଆମେ ଟାଣିବା। ଓକେ, ଏବଂ ଗାର ଟାଣିଲା ପରେ ଯେଉଁଠି ଗାର ଟାଣିବା, ସେ ଗାର ଉପରେ ଆମେ କିଛି ବ୍ଲାକ୍ କଲର୍ ଇଙ୍କ ଆମେ ସେ ଉପରେ ପକାଇବା, ଏଠି ଇଙ୍କ ପକାଇବା। ତାପରେ କ'ଣ କରିବା, ଏକ ଜାର୍ ନେବା, ସେ ଜାର୍ରେ ଅଳ୍ପ କିଛି ପାଣି ମଧ୍ୟ ନେବା। ନେଲା ପରେ କ'ଣ କରିବା, ଏଇ ଯେଉଁ ଫିଲ୍ଟର ପେପର ଷ୍ଟ୍ରିପ୍ଟା ଥିଲା, ଯେଉଁଥିରେ ଆମେ ଅଲରେଡ଼ି ଇଙ୍କ ପକାଇ ଦେଇଛେ, ତ ସେଇ ତଳ ସାଇଡ଼୍ଟାକୁ ଆଣିକିରି ଆମେ ଏ ଭିତରେ ବୁଡ଼େଇବା, ଯେମିତିକି ଏଇ ଯେଉଁ ଗାର ଅଛି, ଏ ଗାରଟା ପାଣିକୁ ଟଚ୍ କରିବ ନାହିଁ। ତ ସେ ପ୍ରକାର ଆମେ ବୁଡ଼େଇବା। ବୁଡ଼େଇଲା ପରେ କ'ଣ ଦେଖିବା ଯେ ପାଣି ଗୁଡ଼ିକ ଧୀରେ ଧୀରେ ଫିଲ୍ଟର ପେପର ଦେଇକିରି ଉପରକୁ ସୁକ୍ ହେଇ ହେଇ ଉପରୁ ଉପରୁ ଯିବ। ଗଲା ପରେ ସେଇ ଗାରକୁ ମଧ୍ୟ ସେଇ ପାଣିଟି ଟଚ୍ କରିବ। ଟଚ୍ କଲା ପରେ ତା ଉପରକୁ ମଧ୍ୟ ଯିବ। ଯେତେବେଳେ ତା ଉପରକୁ ଯିବ, ଏଇ ଯେଉଁ ଏଠାରେ ଯେଉଁ ବ୍ଲାକ୍ କଲର୍ ଯେଉଁ ଇଙ୍କଟା ଥିବ, ସେ ଇଙ୍କରୁ କ'ଣ ହେବ? ଭିନ୍ନ ଭିନ୍ନ କଲର୍ ଗୁଡ଼ିକ ଧୀରେ ଧୀରେ ଉପରୁ ଉପରୁ ଯିବ। ଅର୍ଥାତ୍ ପାଣି ଯେମିତି ଉପରୁ ଉପରୁ ଯାଉଥିବ, ସେଠାରେ ଥିବା କଲର୍ ଗୁଡ଼ିକ ମଧ୍ୟ ଠିକ୍ ସେଇ ପ୍ରକାର ଉପରୁ ଉପରକୁ ଯିବ। ଓକେ, ତ ଏହିପରି ଭାବରେ ବ୍ଲାକ୍ କଲର୍ରେ ଯେଉଁ ଭିନ୍ନ ଭିନ୍ନ ରଙ୍ଗ ଅଛି ତାହା ଅଲଗା ହେଇଯିବ। ଆଚ୍ଛା, ଏଠାରେ ତାହେଲେ କେଉଁ ମେଥଡ଼ ୟୁଜ୍ ହେଲା? ଏଠାରେ ମେଥଡ଼ ୟୁଜ୍ ହେଲା ସଲିବିଲିଟି ବା ସଲ୍ୟୁବୁଲ୍। ସଲ୍ୟୁବୁଲ୍ର ଅର୍ଥ କ'ଣ? ଦେଖ, ପାଣିରେ ଭିନ୍ନ ଭିନ୍ନ ଅବଜେକ୍ଟ ଯେଉଁ ପାଣିରେ ଯେଉଁ ମିଶନ୍ତି ବା ସଲ୍ୟୁବୁଲ୍ ହୁଅନ୍ତି, ସେମାନଙ୍କର କେପାସିଟି ଅଲଗା ଅଲଗା ଥାଏ। କହିବାର ଅର୍ଥ ହେଲା ଯେ ଭାବ ମନେକର ଗୋଟେ ରେଡ଼୍ କଲର୍ ନେଇଛେ, ତାକୁ ପାଣିରେ ଆମେ ପକାଇଲେ, ତ ରେଡ଼୍ କଲର୍ଟା ପାଣିରେ ଯେତିକି ସମୟରେ ମିଶିବ, ତାପରେ ଆମେ ଗୋଟେ ବ୍ଲୁ କଲର୍ ନେବା, ତ ବ୍ଲୁ କଲର୍ଟା ମଧ୍ୟ ପାଣିରେ କ'ଣ ସେତିକି ସମୟରେ ମିଶିବ ମାନେ ଅଛି କି? ମାନେ ନାହିଁ। ଅର୍ଥାତ୍ ଭିନ୍ନ ଭିନ୍ନ ରଙ୍ଗ ପାଣିରେ ଭିନ୍ନ ଭିନ୍ନ ସମୟରେ ମିଶ୍ରିତ ହୁଅନ୍ତି ବା ସଲ୍ୟୁବୁଲ୍ ହୁଅନ୍ତି। ଓକେ, ତ ଯେଉଁଗୁଡ଼ିକ ଶୀଘ୍ର ମିଶି ଯାଉଥିବ ତ ତାକୁ ଆମେ କହିବା ହାଇ ସଲ୍ୟୁବୁଲ୍। ଓକେ, ତ ଯେଉଁ ରଙ୍ଗ ଗୁଡ଼ିକ ପାଣିରେ ଶୀଘ୍ର ମିଶି ଯାଉଥିବ ତାକୁ ଆମେ ହାଇ ସଲ୍ୟୁବୁଲ୍ ବୋଲି କହିବା, ଆଉ ଯେଉଁଗୁଡ଼ିକ ଲେଟ୍ରେ ମିଶୁଥିବ ତାକୁ ଆମେ ଲୋ ସଲ୍ୟୁବୁଲ୍ ବୋଲି କହିବା। ତ ଯେତେବେଳେ ଏଠାରେ ପେପର ଷ୍ଟ୍ରିପ୍ଟିକୁ ପାଣି ଭିତରେ ବୁଡ଼େଇଲେ, ବୁଡ଼େଇଲା ପରେ ଏହି ପାଣି ଗୁଡ଼ିକ ଯେତେବେଳେ ଉପରୁ ଉପରୁ ଆସିବ ଏବଂ ଏଇ ଗାରକୁ ଟଚ୍ କରିବ, ଟଚ୍ କଲା ପରେ ସେ ବ୍ଲାକ୍ କଲର୍ରେ ଯେଉଁ ଭିନ୍ନ ଭିନ୍ନ ରଙ୍ଗ ଥିବ, ସେ ଭିନ୍ନ ଭିନ୍ନ ରଙ୍ଗମାନଙ୍କ ମଧ୍ୟରୁ ଯେଉଁ ରଙ୍ଗଟାର ବା ଯେଉଁ ରଙ୍ଗଟା ହାଇ ସଲ୍ୟୁବୁଲ୍ ଥିବ, ତ ସିଏ ଆଗ କ'ଣ ହେବ? ବ୍ଲାକ୍ ରଙ୍ଗରୁ ଅଲଗା ହେଇଯିବ ଏବଂ ଉପରକୁ ଚାଲିଯିବ। ତାପରେ ତାର କିଛି ସମୟ ପରେ ତାଠୁ ଟିକିଏ କମ୍ ସଲ୍ୟୁବୁଲ୍ ଯିଏ ଥିବ ସିଏ ଅଲଗା ହେବ। ତ ଏହିପରି ଭାବରେ ଯାହାର ସଲ୍ୟୁବୁଲ୍ ବହୁତ ଲୋ ଥିବ ସେ ଲାଷ୍ଟକୁ ଅଲଗା ହେବ। ତ ଏହିପରି ଭାବରେ ଆମେ ବ୍ଲାକ୍ କଲର୍କୁ ଆମେ ଅଲଗା କରିପାରିଲେ। ଓକେ, ଯେ ଏ ପ୍ରକାର ଯେ ଆମେ ପ୍ରୋସେସ୍ ୟୁଜ୍ କଲେ, ଏ ପ୍ରୋସେସ୍କୁ କୁହାଯାଏ କ୍ରୋମାଟୋଗ୍ରାଫି। ଓକେ, ତ ବ୍ଲାକ୍ କଲର୍ରୁ ଯେଉଁ ଭିନ୍ନ ଭିନ୍ନ କଲର୍ ଗୁଡ଼ିକ ଆମେ ଅଲଗା କଲେ ଏଇ ଯେଉଁ ମେଥଡ଼କୁ ୟୁଜ୍ କରିକିରି, ତାକୁ କୁହାଯାଏ କ୍ରୋମାଟୋଗ୍ରାଫି ବୋଲି କୁହାଯାଏ। ତ କ୍ରୋମାଟୋଗ୍ରାଫିର ଗୋଟେ ଟର୍ମ ଅଛି କ୍ରୋମା, ଯାହାକୁ ଗ୍ରୀକରେ କୁହାଯାଏ କଲର୍ ବୋଲି କୁହାଯାଏ। ତ କ୍ରୋମାଟୋଗ୍ରାଫି ହେଉଛି ଗୋଟେ ପ୍ରକାର ଟେକ୍ନିକ୍ ଯେଉଁଥିରେ ଭିନ୍ନ ଭିନ୍ନ ସଲିଡ଼ ଗୁଡ଼ିକୁ ଅଲଗା କରାଯାଏ ସେମାନଙ୍କର ପାଣିରେ ମିଶିବାର ଡିଜଲ୍ଭ କ୍ୱାଲିଟିକୁ ବା ସଲ୍ୟୁବୁଲ୍ କ୍ୱାଲିଟିକୁ ଦେଖିକିରି। ଓକେ, ତ ଏହି ପ୍ରୋସେସ୍କୁ ଆମେ ଆଉ କେଉଁ କେଉଁ କାମରେ ବ୍ୟବହାର କରିପାରୁଛେ ବା କ୍ରୋମାଟୋଗ୍ରାଫିକୁ ଆମେ ଆଉ ଅନ୍ୟ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିପାରିବା? ଡାଇରେ ଥିବା କଲର୍ ଗୁଡ଼ିକୁ ଅଲଗା କରିବା ପାଇଁ, ଓକେ, ନ୍ୟାଚୁରାଲ୍ କଲର୍ରେ ଯେଉଁ ପିଗମେଣ୍ଟ ଥାଏ ତାକୁ ଅଲଗା କରିବା ପାଇଁ, ବ୍ଲଡ଼ରେ ଯଦି କିଛି ଡ୍ରଗ୍ସ ଥାଏ ସେଗୁଡ଼ିକୁ ଅଲଗା କରିବା ପାଇଁ ଆମେ ଆକୁ ବ୍ୟବହାର କରିପାରିବା। ଓକେ, ତ ନେକ୍ସଟ ପିରିୟଡ଼ ଆମେ ଦେଖିବା how can we separate a mixture of two miscible liquids. ଦୁଇଟା ମିସିବୁଲ୍ ଲିକ୍ୱିଡ଼ ଅଛି, ଅର୍ଥାତ୍ ମିଶ୍ରିତ ଲିକ୍ୱିଡ଼। ଆମେ ପୂର୍ବରୁ ପଢ଼ିଥିଲେ ଇମିସିବୁଲ୍, ଓକେ, ଯେଉଁଥିରେ କି କିରୋସିନ ଆଉ ପାଣି ନେଇଥିଲେ ଯାହାକି ମିଶ୍ରିତ ହେଉନଥିଲା, ତ ତାକୁ ଆମେ ଅଲଗା କରିଥିଲେ ଅଲଗା ମେଥଡ଼ରେ। ଏବେ ଦେଖିବା ଦୁଇଟା ଲିକ୍ୱିଡ଼ ପଦାର୍ଥ ଯେଉଁମାନେ କି ମିଶି ଯାଉଛନ୍ତି, ତ ସେଗୁଡ଼ିକୁ ଆମେ କିପରି ଅଲଗା କରିବା ନେକ୍ସଟ କ୍ଲାସ୍ରେ ଦେଖିବା।